ଡାକ୍ତର ମିଶ୍ର, ଯେମିତିକି ଆମେ ଆଲୋଚନା କରୁଥିଲେ, ଯଦି ଆମେ କେମୋଥେରାପି ନେଉଛେ, ତାର ସାଇଡ୍ ଇଫେକ୍ଟଠୁ ବେନିଫିଟ୍ ଆମେ ବହୁତ ଅଧିକ ପାଉଛେ। କେମିତି କେମୋ ଦିଆଯାଇଥାଏ?
ତ ସାଧାରଣତଃ କେମୋଥେରାପି ଦୁଇଟା ଫର୍ମରେ ଥାଏ, ଯେଉଁଟା ଆମେ ଖାଉଛୁ ଟ୍ୟାବଲେଟ୍ କିମ୍ବା ଇଞ୍ଜେକ୍ସନ୍ ଆକାର ଦିଆଯାଏ। ତେଣୁ ଯଦି ଆପଣଙ୍କୁ କି ପେସେଣ୍ଟକୁ ଆମେ ନ ଜଣେଇଲୁ କି ଆମେ ଆପଣଙ୍କୁ କେମୋଥେରାପି ଦେଉଛୁ, ସାଧାରଣତଃ ଆପଣ ଜାଣିପାରିବେ ନାହିଁ, କାହିଁକିନା ଏଇଟା ସେମିତି ଆଣ୍ଟିବାୟୋଟିକ୍ କି ସାଲାଇନ୍ ଦିଆଯାଏ, ସେଇ ପ୍ରକାରରେ ଏଗୁଡ଼ା ମଧ୍ୟ ଦିଆଯାଏ। ତ ପ୍ରାୟତଃ କେମୋଥେରାପି ଦେବା ପୂର୍ବରୁ କିଛିଟା ସାବଧାନୀ ବର୍ତ୍ତିବା ନିହାତି ଆବଶ୍ୟକ। ତ ଜଣେ ଯିଏ ପେସେଣ୍ଟ କେମୋଥେରାପି ନେବା ପାଇଁ ଆସିବେ, ପ୍ରଥମ ଦିନ ରାତିରୁ ଲାଇଟ୍ ଫୁଡ୍ ଖାଇବେ। ଯଦି ତାଙ୍କୁ କନଷ୍ଟିପେସନ୍ ଏକା ଅଛି, ଓରାଲ ଲାକ୍ସେଟିଭ୍ସ ଖାଇବେ, ଯେମିତି ସକାଳେ ବାୱେଲ୍ କ୍ଲିୟର ହେବ। ଥର୍ଡ, ସକାଳୁ କେମୋ ନେବା ପୂର୍ବରୁ, ଆସିବା ପୂର୍ବରୁ ଲାଇଟ୍ ବ୍ରେକଫାଷ୍ଟ ଖାଇକି ଆସିବେ। କିଛିଟା ବ୍ଲାଣ୍ଡ ଡାଏଟ୍, ଯେମିତିକି ବ୍ରେଡ୍ ହେଲା କିମ୍ବା କିଛି biscuit without much of spices ଆଉ ତେଲ ଲୁଣ ଏଇସବୁ ଆଭଏଡ୍ କରି, କାହିଁକିନା ଯଦି ସେସବୁ ଜିନିଷ ରହିବ ତାହେଲେ ବାନ୍ତି ହେବାର ଚାନ୍ସ ରହିବ। ଲାଇଟ୍ ବ୍ରେକଫାଷ୍ଟ କରିକି ହସ୍ପିଟାଲକୁ ଆସିବେ। ଏଙ୍ଗଜାଇଟି ଯାହାକୁ ରହୁଛି, ଗୋଟେ ଆଣ୍ଟି ଏଙ୍ଗଜିଓଲାଇଟିକ୍ ଖାଇକି ଆସିବେ। ହସ୍ପିଟାଲରେ ଆପଣ ଯେମିତି ପହଞ୍ଚିବେ, ଇମିଡ଼ିଏଟଲି ଆପଣଙ୍କୁ ଏକ୍ସପ୍ଲେନ୍ କରାଯିବ କେମୋଥେରାପିର ପ୍ରୋସିଜିଅର, ଡ୍ୟୁରେସନ୍, କେତେ ସମୟ ଭିତରେ ଦିଆଯିବ, କ'ଣ ଇଞ୍ଜେକ୍ସନ୍ ଦିଆଯିବ, ଏସବୁ ଜିନିଷ ଆପଣଙ୍କ ସହିତ ଡିସ୍କସନ୍ କରାଯିବ। ତ ୟୁଜୁଆଲି ପ୍ରଥମେ ଯେହେତୁ କେମୋଥେରାପିର ସାଇଡ୍ ଇଫେକ୍ଟ ବାନ୍ତି ଥାଏ, ଇମିଡ଼ିଏଟଲି ଲୋକଙ୍କୁ ଦେଖିଲେ ମଧ୍ୟ କେମୋଥେରାପି କାହା କାହାକୁ ବାନ୍ତି ହେଇଯାଏ, ସେଟା କୁହନ୍ତି ଆଣ୍ଟିସିପେଟରୀ ନଜିଆ ଆଉ ଭମିଟିଂ। ତ ଏଇ ଜିନିଷକୁ ପ୍ରିଭେଣ୍ଟ କରିବା ପାଇଁ ଆମେମାନେ ପ୍ରଥମେ ବାନ୍ତି ପ୍ରିଭେଣ୍ଟ କରିବା ପାଇଁ ଇଞ୍ଜେକ୍ସନ୍ ଦେଉ, କକଟେଲ, ତିନି ପ୍ରକାର ଔଷଧ ଅଛି, ଦିଆଯିବ। ତାପରେ କେମୋଥେରାପି ଦିଆଯିବ। କେମୋଥେରାପି ସେଲାଇନ୍ ଆକାରରେ 2 ଘଣ୍ଟା ହଉ 3 ଘଣ୍ଟା ହଉ ଭେନ୍ରେ ଦିଆଯିବ ସେଲାଇନ୍ରେ ମିଶିକିରି। ତାପରେ କେମୋଥେରାପିର ଡ୍ୟୁରେସନ୍ ସରିଲା ପରେ ଆଉ କିଛିଟା ଟ୍ୟାବଲେଟ୍ ଦିଆଯିବ, ଯେଉଁଟାକି ଡିଲେଡ୍ ନଜିଆ ଆଣ୍ଡ ଭମିଟିଂ, ଡେରିରେ ମଧ୍ୟ ବାନ୍ତି ହେଇପାରେ ଯଦି କେମୋଥେରାପି କାହାକୁ ଦିଆଯାଏ। ତେଣୁ ସେ ବଟିକା ବିଷୟରେ ପେସେଣ୍ଟକୁ ଅବଗତ କରାଯିବ, ତାଙ୍କୁ କୁହାଯିବ କେମିତି ସେ ଏ ବଟିକା ଖାଇବେ ସୋ that delayed vomiting ନ ହଉ। ତାପରେ ପେସେଣ୍ଟକୁ ଦେଖାଯିବ ଯେମିତି ତାଙ୍କର କିଛି କୌଣସି ଇମିଡ଼ିଏଟ୍ ରିଆକ୍ସନ୍ ନ ହେଇଛି କେମୋଥେରାପି ଯୋଗୁରୁ। ଯଦି ସବୁ ଜିନିଷ ଠିକ୍ ଅଛି, ତାହେଲେ ପେସେଣ୍ଟ ନିଜ ଘରକୁ ଯାଇପାରିବେ।
ଆଜ୍ଞା ଡାକ୍ତର ମିଶ୍ର, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି। କିଛି କ୍ଷେତ୍ରରେ ଆମେ ବି ଦେଖିଛୁ ଯେ କେମୋଥେରାପି ନେଲା ପରେ ମୁହଁରେ, ପାଟିରେ ଘା କୁହନ୍ତୁ କିମ୍ବା ସ୍କିନ୍ ଡ୍ରାଏ ହେଇକି ଫାଟି ଫାଟି ଯାଇଥାଏ, ସେସବୁ ସାଇଡ୍ ଇଫେକ୍ଟ ବି ଦେଖିବା ପାଇଁ ମିଳିଥାଏ।
ତ ଆମେ କେମୋଥେରାପିର ପ୍ରିନ୍ସିପଲଟା ତା ପାଇଁ ବୁଝିବାକୁ ଚେଷ୍ଟା କରିବା। କେମୋଥେରାପି ସେଲ୍, କୋଷ ଯେଉଁ ଦେହ ଭିତରେ ଯେକୌଣସି ସେଲ୍ ଡିଭାଇଡ୍ ହେଉଛି ଦେହ ଭିତରେ, ସବୁ ଗୁଡ଼ିକ ଉପରେ କେମୋଥେରାପି ଆକ୍ଟ କରିବ। କହିବାର ତାତ୍ପର୍ଯ୍ୟ ଏଇଆ, କ୍ୟାନ୍ସର ସେଲ୍କୁ କେମୋଥେରାପି କ୍ୟାନ୍ସର ସେଲ୍କୁ ଡିଭାଇଡ୍ କରିବାକୁ ଯେମିତି ଷ୍ଟପ୍ କରିବ କି ଅଟକେଇ ଦେବ, ସେଇ ପ୍ରକାର ଅନ୍ୟ ଜାଗାରେ ଯେଉଁ ଜାଗାରେ ସେଲ୍ସ ଡିଭାଇଡ୍ ହେଉଛି ତାକୁ ମଧ୍ୟ ନଷ୍ଟ କରିଦେଇପାରେ। ତ ପାଟି ଭିତରେ ଆମର ଯେଉଁ ସେଲ୍ସ ଗୁଡ଼ିକ ଥାଏ, ପାଟି, ପାକସ୍ଥଳୀ, ଷ୍ଟୋମାକ୍, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟ, ଏଇ ଟ୍ରାକ୍ସର ସେଲ୍ସ ଗୁଡ଼ା ବି ବହୁତ ରାପିଡଲି ଡିଭାଇଡ୍ କରନ୍ତି। ତ ସେଥିପାଇଁ ଯଦି ସେଇ ଗୁଡ଼ା ନଷ୍ଟ ହେଇଯାଏ, ତାହେଲେ ପାଟି କେମୋଥେରାପି ଜନିତ ପାଟିରେ ଘା ମଧ୍ୟ ହେଇଯାଇପାରେ।
ଆଜ୍ଞା, କେମୋ ନେଲା ପରେ କ'ଣ ସବୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ?
ଆଜ୍ଞା, ତ ଯେତେବେଳେ ଆପଣ କେମୋଥେରାପି ନେଉଛନ୍ତି, ସର୍ବପ୍ରଥମ ଆପଣମାନଙ୍କୁ ଜାଣିବା ଦରକାର କି ଏ ଔଷଧ କେମୋଥେରାପି, ଯେମିତି ମୁଁ ଆଉଥରେ କହୁଥିଲି, ଡବଲ ଏଜ୍ଡ ସୋର୍ଡ। ଆକୁ ଯଦି ଆମେ ଦାୟିତ୍ୱରେ ରଖିବୁ, ଆକୁ ଯଦି ଆମେ ଠିକ୍ ସେ ନେଇଛୁ କେମୋଥେରାପି, ତାପରେ ଯାହା ଯାହା ଯତ୍ନ ନେବା କଥା କଲୁ, ତାହେଲେ କେମୋଥେରାପି ବହୁତ ଭଲ ରେଜଲ୍ଟ ଦେଖିବ। କ'ଣ ଯତ୍ନ ନେଇପାରିବେ? ନମ୍ବର 1, କେମୋଥେରାପିର ସାଇଡ୍ ଇଫେକ୍ଟ ହୁଏ କି ଦେହରେ ପାଟିରେ ଘା କରିଥାଏ। ତେଣୁ ନିହାତି 2 ଲିଟରରୁ 3 ଲିଟର ଡେଲି ପାଣି ପିଇବା ଦରକାର। କେମୋଥେରାପି ଯୋଗୁରୁ ଇନଫେକ୍ସନ୍ସ ହେଇପାରେ। ତେଣୁ ଆପଣ ସବୁବେଳେ ମନେ ରଖନ୍ତୁ, ଆମ ହାତ ଦୁଇଟା ହେଲା ସବୁଠୁ କମନ୍ ସୋର୍ସ ଅଫ୍ ଜର୍ମସ୍। ଆମ ହାତ ଭିତରେ ଯେତେ ପ୍ରକାର ଜୀବାଣୁ ଅଛି ଅନ୍ୟ କୌଣସି ଜାଗାରେ ନାହିଁ। ତେଣୁ ହାତକୁ ନିହାତି ସବୁଦିନ ସଫାସୁତୁରା ରଖିବେ। ସାଧାରଣ ସୋପ୍ ୟୁଜ୍ କରି ହାତ ଧୋଇବେ। ଖାଦ୍ୟ ଖାଇବା ପୂର୍ବରୁ ହାତ ଧୋଇକି ଖାଦ୍ୟ ଖାଇବେ। ନମ୍ବର 3, ପାଟିରେ ଯେତେବେଳେ ଆପଣଙ୍କର ଘା ହେଉଛି, ୟାକୁ ପ୍ରିଭେଣ୍ଟ କରିବା ପାଇଁ ଦିନରେ 3-4 ଥର ନିହାତି ଉଷୁମ ପାଣିରେ ପାଟି ଟିକେ କୁଳି କରିବେ। ଏଇଟା ହେଲେ ଆପଣଙ୍କ ପାଟି ଓଦା ରହିବ, ଯେଉଁ ପାଟିରେ ଘା ହେବାର ଚାନ୍ସ ସେଇଟା କମିବ। ନମ୍ବର 4, ଆମେ ଜାଣିବା ଦରକାର କି କେମୋଥେରାପି ଯୋଗୁରୁ ବାନ୍ତି ହେଇପାରେ। ତେଣୁ ବାନ୍ତି ଟ୍ୟାବଲେଟ୍ ଯେମିତି ଡକ୍ଟର କହିଛନ୍ତି ସେଟାକୁ ନିହାତି ଖାଇବେ। ଆଉ କିଛି ଜିନିଷ ଯେଉଁଟା ରେଡ୍ ଫ୍ଲାଗ୍ ସାଇନ୍ କୁହାଯାଏ, କ'ଣ କ'ଣ ଜିନିଷ ଆପଣ ଦେଖିଲେ ଇମିଡ଼ିଏଟଲି ଆପଣଙ୍କର ଡକ୍ଟରଙ୍କୁ ଇନଫର୍ମ କରିବେ ସାଇଡ୍ ଇଫେକ୍ଟ ହେଲେ। ଏଇଟା ଆପଣଙ୍କ ରେଡ୍ ଫ୍ଲାଗ୍ ସାଇନ୍ଟା ଜାଣିଥିଲେ ଆପଣ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଯୋଗାଯୋଗ କରିବେ। ଜ୍ୱର ହେଲା, ପାଟିରେ ଘା ହେଲା, ଡିଜିନେସ୍, ମୁଣ୍ଡ ବୁଲେଇ ଦେଲା, ପଡ଼ିଗଲେ।
କେହି କେହି ହେୟାର ଲସ୍ ବି କରିଥାଏ।
ହେୟାର ଲସ୍ ନିହାତି ହୁଏ, ସେଟା ବହୁତ ଜଣ କେମୋଥେରାପି ଯୋଗୁରୁ ହୁଏ, ବହୁତ ଜଣକୁ ହୁଏ ନାହିଁ କେତେ ଗୁଡ଼ା କେମୋଥେରାପି। ତେଣୁ ଫିଭର ହେଲା, ପାଟିରେ ଘା ହେଲା, ମୁଣ୍ଡ ବୁଲେଇ ହେଲା, ବ୍ଲିଡିଂ ହେଲା, ଏଇସବୁ ଜିନିଷ ଯଦି ହେଲା ଇମିଡ଼ିଏଟଲି ଡକ୍ଟରଙ୍କୁ ଇନଫର୍ମ କରିବେ। ତ ଏଇସବୁ ଗୁଡ଼ା ଜିନିଷ ଅଛି ଯେଉଁଟାକି ଆପଣମାନେ କିମୋଥେରାପି ପରେ ଏଇସବୁ ନିହାତି କରିବା ଦରକାର।
ଆଜ୍ଞା ଡାକ୍ତର ମିଶ୍ର, ଓଡ଼ିଶାରେ କ'ଣ ବ୍ୟବସ୍ଥା ରହିଛି କେମୋଥେରାପି ପାଇଁ?
ଓଡ଼ିଶାରେ ଆମର କେମୋଥେରାପିର ପ୍ରଥମ ଚିକିତ୍ସା ଯେଉଁଗୁଡ଼ା ଆରମ୍ଭ ହୋଇଥିଲା, ତେଣୁ 1970sରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟର କଟକରେ ବଡ଼ ମେଡ଼ିକାଲ ସେଣ୍ଟର, ସେଥିରେ ଆମର ଆରମ୍ଭ ହେଲା କ୍ୟାନ୍ସର ଚିକିତ୍ସା। କିନ୍ତୁ ଆମର କେମୋଥେରାପିରେ ଦେବା ପାଇଁ ଏଠି ସ୍ୱତନ୍ତ୍ର କୌଣସି ସ୍ପେଶାଲିଷ୍ଟ ଡକ୍ଟର କେବେ ନାହାନ୍ତି, ନଥିଲେ। ଏବେ କିଛି ବର୍ଷ ହେଲା, 10 ବର୍ଷ ହେଲାଣି, କେମୋଥେରାପି ପାଇଁ ସ୍ପେଶାଲିଷ୍ଟ ଆସିଛନ୍ତି। ତେଣୁ କିମୋଥେରାପି ଆମ ରାଜ୍ୟରେ ଯେଉଁଟା ଦିଆହେଉଥିଲା ଆଗ ପର୍ଯ୍ୟନ୍ତ, ସେଟା ହେଉଛି ସର୍ଜନ୍ସ ମାନେ ଦେଉଥିଲେ, ଅନ୍ୟ ଡକ୍ଟର୍ସ ମାନେ ଦେଉଥିଲେ। ଏବେ ସେଇ କାର୍ଯ୍ୟ କରୁଛନ୍ତି ମେଡ଼ିକାଲ ଅଙ୍କୋଲୋଜିଷ୍ଟ ମାନେ। ତ ଏବେ ଆମ ରାଜ୍ୟରେ ମଧ୍ୟ ସବୁ ପ୍ରକାରର କେମୋଥେରାପି, ଯାହା ନ୍ୟାସନାଲ ଲେବୁଲ ହଉ, ଇଣ୍ଟରନ୍ୟାସନାଲ ଲେବୁଲରେ ହଉ, latest drugs, chemotherapy, monoclonal antibody ସବୁ କିଛି ଆମ ରାଜ୍ୟରେ ଆଭେଲେବୁଲ୍ ଅଛି। ଲୋକମାନଙ୍କୁ ସେ ବିଷୟରେ ଆୱାରନେସ୍ ରହିବା ଦରକାର। ଲୋକମାନେ ବାହାରକୁ ଚାଲି ଯାଉଛନ୍ତି କେମୋଥେରାପି ନେବା ପାଇଁ। ଆମ ରାଜ୍ୟରେ ସବୁ ପ୍ରକାର କେମୋଥେରାପିର ଉଚିତ ବ୍ୟବସ୍ଥା ରହିଛି, ଚାହିଁଲେ ଜଣେ ଯଦି ନେଇପାରିବେ।
ଆଜ୍ଞା, ମେଡ଼ିକାଲ ଅନକୋଲୋଜିଷ୍ଟ ହିଁ କେମୋ ଦେବା ଦରକାର।
ତ ସେ ବିଷୟରେ ମୁଁ ଟିକେ ଆପଣଙ୍କୁ ଲୋକମାନଙ୍କୁ ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚାହିଁବି। ଦେଖନ୍ତୁ, କ୍ୟାନ୍ସର ଟ୍ରିଟମେଣ୍ଟଟା ଗୋଟେ ମଲ୍ଟି ମୋଡାଲିଟି ଟ୍ରିଟମେଣ୍ଟ। ଜଣେ ଲୋକ ଯେ ସବୁ ଟ୍ରିଟମେଣ୍ଟ କରିଦେଇପାରିବ, ସେଟା କେବେ ବି ସମ୍ଭବ ନୁହେଁ। ଆଗରୁ ସେ କନସେପ୍ଟ ଥିଲା, କାହିଁକି ନା ଆଗରୁ ଡାକ୍ତର ସେତିକି ଆଭେଲେବଲ୍ ନଥିଲେ ଯେଉଁମାନେ ସ୍ପେସିଫିକାଲି ଟ୍ରିଟ୍ କରନ୍ତି।
ଆଜ୍ଞା ଆଜ୍ଞା
ଆଜି ମୁଁ ଜାଣିଛି, ଆଜି ସମସ୍ତେ ଆମେ ଜାଣିଛୁ, ଯେଉଁମାନେ କ୍ୟାନ୍ସର ପେସେଣ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ଜଣେ ଅଛନ୍ତି ରେଡ଼ିଓଲୋଜିଷ୍ଟ, ଯିଏ ଆଗେ ଦେଖିବେ ତାଙ୍କର ରୋଗ କେଉଁଠି ଅଛି, ବାୟୋପ୍ସି କରିବେ, ପାଥୋଲୋଜିଷ୍ଟ ଦେଖିବେ, ସର୍ଜନ ଯିଏ ଅପରେଟ୍ କରିବେ, ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ ଯିଏ ରେଡ଼ିଏସନ୍ ଦେବେ। ତାହେଲେ ମେଡ଼ିକାଲ ଅଙ୍କୋଲୋଜିଷ୍ଟ କ'ଣ? ଯେଉଁ ସ୍ପେଶାଲିଟି ଅଫ୍ ମେଡ଼ିସିନ ଯେଉଁଟା କେମୋଥେରାପି ଫର୍ କ୍ୟାନ୍ସରକୁ ଡିଲ୍ କରେ, ତାକୁ କୁହାଯାଏ ମେଡ଼ିକାଲ ଅଙ୍କୋଲୋଜି। ମେଡ଼ିକାଲ ଅଙ୍କୋଲୋଜି ଗୋଟେ ସୁପର ସ୍ପେଶାଲିଟି ସବଜେକ୍ଟ, ଯେମିତି କାର୍ଡ଼ିଓଲୋଜି, ନେଫ୍ରୋଲୋଜି ଭଳିଆ ସେଇ ପ୍ରକାରର।
ଆଜ୍ଞା, ଡାକ୍ତର ମିଶ୍ର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କୁ ଜାଣିବା ପାଇଁ ଚାହିଁବି। ବହୁତ ଦର୍ଶକ ବି ଜାଣିବା ପାଇଁ ଚାହୁଁଥିବେ, ୱାନ୍ସ ଜଣେ ରୋଗୀ ଯଦି କେମୋ ନେଲା, ତାହେଲେ କ୍ୟାନ୍ସରଟା ଦବିକି ରହିବ ନା ପୁରା କ୍ୟୁର ହେଇଯିବାର ଚାନ୍ସ ଅଛି?
Early stage cancer, stage 1 2, completely curable 80 to 90% cases ରେ। କିନ୍ତୁ advanced stage of cancer ରେ ସାଧାରଣତଃ ସେଟା କ୍ୟୁରେବଲ୍ ହୁଏ ନାହିଁ। କାହିଁକି କ୍ୟୁରେବଲ୍ ହୁଏ ନାହିଁ? କାହିଁକିନା ରୋଗଟା ଚାରିଆଡ଼କୁ ସ୍ପ୍ରେଡ୍ ହେଇଯାଇଥାଏ। ତ ସେଇ କ୍ଷେତ୍ରରେ ଆପଣମାନେ ଯେମିତି କ୍ରନିକ୍ ଡିଜିଜ୍, ଯେମିତି ଡାଇବେଟିସ୍, ହାଇପରଟେନସନ୍, ସେଇଭଳିଆ କେମୋଥେରାପି ନେଇ ଆପଣଙ୍କୁ ରୋଗକୁ ଚାପିକି ରଖିବାକୁ ପଡ଼େ। ପୁଣି ରୋଗ ବଢ଼ିଲେ ସେକେଣ୍ଡ ଲାଇନ୍ ଅଫ୍ କେମୋଥେରାପି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆପଣ ଆସିଲେ ଏବଂ ଆମ ଦର୍ଶକ ବନ୍ଧୁକୁ କେମୋଥେରାପି ବାବଦରେ କହିଲେ। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହେଉଛି। ଆମର ଯେଉଁ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗ ଏବଂ ତାର ନିରାକରଣ ପଦ୍ଧତି ସହିତ। ବିଦାୟ ଦିଅନ୍ତୁ, ନମସ୍କାର।